ପିଲାମାନେ, ତାହେଲେ ଆଜିରେ ଆମର ଆଲୋଚନାର ବିଷୟ ହେଉଛି ଜବାହର ନବୋଦୟ ପରୀକ୍ଷା ଗାଇଡ଼ ଷଷ୍ଠ ଶ୍ରେଣୀ 2025। ବିଷୟ ହେଉଛି ଗଣିତ। ଗଣିତର ବିଷୟ କ'ଣ? ପୃଷ୍ଠା 493, ଗୁଣନୀୟକ ଏବଂ ଗୁଣିତକ। ବିଷୟ ହେଲା ଗୁଣନୀୟକ ଏବଂ ଗୁଣିତକ। କିନ୍ତୁ ଗୁଣନୀୟକ ଏବଂ ଗୁଣିତକ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ବିଭାଜ୍ୟତା ନିୟମ ତାରି ବିଷୟରେ ଆଲୋଚନା କରିବାକୁ ପଡ଼ିବ। ଯଦି ପିଲାମାନେ ତମେ ଭିଡ଼ିଓଟିକୁ ଦେଖୁଥାଅ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ, ମଝିରେ ଭିଡ଼ିଓଟିକୁ ସ୍କିପ୍ କର ନାହିଁ। କାହିଁକିନା ମଝିରେ ଯଦି ଭିଡ଼ିଓକୁ ସ୍କିପ୍ କରିଦେବ, ତାହେଲେ ତମେ ଠିକ୍ରେ ପାଠ ବୁଝିପାରିବ ନାହିଁ। ତେଣୁ ଚାଲ, ଆମେ ବର୍ତ୍ତମାନ ଆଜିର ବିଷୟ ଆଲୋଚନା କରିବା। ହେଲା, ତାହେଲେ ଆଜିରେ ଆମର ଆଲୋଚନାର ବିଷୟ ହେଲା କ'ଣ? Memory capsule. Memory capsule ହେଉଛି କ'ଣ? ବୁଦ୍ଧିର ବଟିକା। ଅର୍ଥାତ୍ କ'ଣ ବୁଦ୍ଧିର ବଟିକା? ଆଜି ବୁଦ୍ଧି ପରୀକ୍ଷା କରିବା। ଯେଉଁ ବଟିକାକୁ ଖାଇଲେ ଯେମିତି ରୋଗ ଭଲ ହୁଏ, ସେମିତି ଯେଉଁ ବଟିକାକୁ ଖାଇଲେ ଆମର ବୁଦ୍ଧି ଆସିଯିବ, ହଁ, ତାହେଲେ ସେଇ ବିଷୟରେ ଆଜି ଆଲୋଚନା କରିବା। କ'ଣ ବିଭାଜ୍ୟତା ନିୟମ? ବିଭାଜ୍ୟତା ନିୟମ କ'ଣ? ଅର୍ଥାତ୍ କେଉଁ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହୁଏ, ଅର୍ଥାତ୍ ଭାଗ ହେଇଯାଏ, ସେଇ ହେଲା ବିଭାଜ୍ୟତା। ତା ପାଇଁ ଯେଉଁ ନିୟମର ଆବଶ୍ୟକତା ହୁଏ, ସେଇ ହେଲା ବିଭାଜ୍ୟତା ନିୟମ। କେମିତି କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ଆମେ ଜାଣିବା। କେମିତି ଜାଣିବା ନା, 2 ବୋଲି ଗୋଟେ ସଂଖ୍ୟା, 2 ବୋଲି ଗୋଟେ ସଂଖ୍ୟା, ଏଇ 2 ଦ୍ୱାରା କୋଉ କୋଉ ସଂଖ୍ୟା ସବୁ ବିଭାଜ୍ୟ ହେବେ, 2 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ ହେବେ, ଆମେ କିଭଳି ଭାବରେ ଜାଣିବା ନା 2 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ ହେବେ? ନା ଏଇ 2 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟା ହେବେ, ତାଙ୍କର ଆମେ ଜାଣିଛେ ସଂଖ୍ୟା ଯେତେବେଳେ ଲେଖୁଛେ, ମନେକର ମୁଁ ଲେଖିଲି 310। 310 କେତୋଟି ଅଙ୍କକୁ ନେଇ ଗଠିତ ହେଲା ସଂଖ୍ୟାଟି?
ତିନୋଟି।
ତିନୋଟି ଅଙ୍କକୁ ନେଇକି। ତେଣୁ 310 ଆମେ ଦେଖିଲେ ଏକକ, ଦଶ ବା ଏକ, ଦଶ, ଶହ। ଆମେ କ'ଣ କଲେ ନା 2 ଦ୍ୱାରା ଏଇ ସଂଖ୍ୟାଟି ବିଭାଜ୍ୟ ହେଉଛି କି ନାହିଁ କିଭଳି ଭାବରେ ଜାଣିବା ନା ଯଦି ଆମେ ଯେଉଁ ସଂଖ୍ୟା ନେଲେ ତାହା 2 ଦ୍ୱାରା ବିଭାଜ୍ୟ ହେବ କି ନ ହେବ କେମିତି ଜାଣିବା ନା ତାର ଯଦି ଏକକ ଘରେ 0, ଏଠି 0 ଅଛି, ଏଇଭଳି ଭାବରେ ଏକକ ଘରେ 2, ଏକକ ଘରେ 4, ଏକକ ଘରେ 6 ଏବଂ ଏକକ ଘରେ 8, ଏଇଭଳି ଯଦି ସଂଖ୍ୟା ଏକକ ଘରେ ରହିଲା, ତାହେଲେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା ବୋଲି ଆମେ ଜାଣିପାରିବା। କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଏବଂ 8 ରହିଲା, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ବୁଝିପାରିଲ। ତାହେଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଆମେ ଆଗରୁ ପଢିଛେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଆମେ କି ସଂଖ୍ୟା କହୁ? ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁ। ଆମେ ଜାଣିଲେ ବର୍ତ୍ତମାନ 2 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ ହେବେ। ତେଣୁ ଯାହାର ଏକ ଘରେ 0, 2, 4, 6, 8 ରହିଲା, ସେମାନେ 2 ଦ୍ୱାରା ବିଭାଜ୍ୟ ହେବେ। ଆଚ୍ଛା, ଆମେ ଆଗରୁ ଜାଣିଛେ କ'ଣ? 2 ଦ୍ୱାରା ଯୋଉ ସଂଖ୍ୟା ବିଭାଜ୍ୟ ହେଲା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ କି ସଂଖ୍ୟା ବୋଲି କହିଲେ? 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ କଣ ସଂଖ୍ୟା ବୋଲି କହିଲେ? ଯୁଗ୍ମ ସଂଖ୍ୟା ବୋଲି କହିଲେ। ଯୁଗ୍ମ ସଂଖ୍ୟା ବୋଲି କହୁ, ଯୁଗ୍ମ ସଂଖ୍ୟା ବୋଲି କହିଲେ। ତାହେଲେ 2 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହେଲା ତାହା ହେଲା ଯୁଗ୍ମ ସଂଖ୍ୟା। 2 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ନହେଲା, ଅର୍ଥାତ୍ କଣ ହେଲା, ଭାଗ ହେଇପାରିଲା ନାହିଁ, ତାହେଲେ ସେଇ ସଂଖ୍ୟାକୁ ଆମେ କି ସଂଖ୍ୟା କହିଲେ? ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା? ଅଯୁଗ୍ମ। ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ କହିଲେ ଯୁଗ୍ମ, ଆଉ 2 ଦ୍ୱାରା ଅବିଭାଜ୍ୟ, ଅର୍ଥାତ୍ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଲାନି ତାହାକୁ କହିଲେ ଅଯୁଗ୍ମ ସଂଖ୍ୟା। ଏବେ ବୁଝିଗଲ ପିଲାମାନେ, ଯୁଗ୍ମ ସଂଖ୍ୟା କଣ, ଅଯୁଗ୍ମ ସଂଖ୍ୟା କଣ? ଠିକ ଅଛି। ତାହେଲେ ଆମେ ଚାଲିବା କଣ ନା 2 ଦ୍ୱାରା ବିଭାଜ୍ୟ ଜାଣିଲେ, ଏବେ ଆମେ ଜାଣିବା କଣ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଅର୍ଥାତ୍ 3 ଦ୍ୱାରା ବା 3 ଦ୍ୱାରା କୋଉ ସଂଖ୍ୟା ସବୁ ବିଭାଜ୍ୟ ହେବେ? କାହା ଦ୍ୱାରା? 3 ଦ୍ୱାରା। 3 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ ହେବେ? ତାହେଲେ ଆମେ 3 ଦ୍ୱାରା ବିଭାଜ୍ୟତା ନିୟମ ପଢିବା। 3 ଦ୍ୱାରା ବିଭାଜ୍ୟ କଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇଯିବ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ଆଚ୍ଛା, ଆମେ ଏଥିରୁ କଣ ଜାଣିଲେ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଏକାଧିକ ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗଠିତ ହେଇଛି ସେମାନଙ୍କର ଅଙ୍କ ଆମେ କଣ କରିବା ଏବେ ନା 3 ଦ୍ୱାରା, ମନେକର ମୁଁ ଲେଖିଲି 1 2 3, ହେଲା, ଓଡ଼ିଆ ଲେଖିଦେବା, ଇଂରାଜୀ ହେଇଗଲା। ତାହେଲେ ମୁଁ ଲେଖିଲି 1 2 3। ଏଇଠି କେତୋଟି ଅଙ୍କକୁ ନେଇ ଗଠିତ ହେଲା? ତିନୋଟି।
ହେଲା କେତେ? 123।
123।
ଇଏ 3 ଦ୍ୱାରା ବିଭାଜ୍ୟ ହବ କି ନ ହବ, ଅତି ସହଜରେ ଆମେ ମାନେ କିଭଳି ଭାବରେ କହିପାରିବା? ଅତି ସହଜରେ କେମିତି କହିବା? ମୁଁ କହିଛି ତମକୁ ସୂତ୍ର କ'ଣ ନା 3 ଦ୍ୱାରା କେମିତି ବିଭାଜ୍ୟ ହବ ଆମେ ଜାଣିବା ନା ଏ ତିନୋଟି ଯାକ ଅଙ୍କକୁ ଆମେ ମିଶେଇ ଦେବା, ଏମାନଙ୍କର ମିଶାଣ ଫଳ ଅର୍ଥାତ ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ।
ବିଭାଜ୍ୟ।
ଦେଖ, ଏବେ କେତେ ଅଛି? ଏକକ ଘରେ 3, ଦଶକ ଘରେ 2, 3 2 ଶତକ ଘରେ ମିଶିଗଲେ କେତେ ହେଲା?
3, 2, 5, 1, 6,
6। 6 3 ଦ୍ୱାରା ବିଭାଜ୍ୟ ନା ନାହିଁ? ଯଦି 6 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ।
6,
ଦେଖ, ହଉଛି କି ନାହିଁ? ଆକୁ ଯଦି 3ରେ ଭାଗ କଲେ କଣ 1 ହବ ନାହିଁ? 12, 3 ଚଉକୁ
12, 3, 3,
ଓହ୍ଲେଇଲା 3 କେ, ତାହେଲେ ହେଲା, ତାହେଲେ ବିଭାଜ୍ୟ ହେଇଗଲା। କେତେ ପଡ଼ିଲା? 41 ପଡ଼ିଲା ଭାଗଫଳ ହେଲା। ତାହେଲେ ଇଏ ବିଭାଜ୍ୟ ହେଇଗଲା। ତାହେଲେ ଏଇଥିରୁ ଆମେ ଜାଣିଲେ। ସେଇଭଳି ଭାବରେ ଯଦି ଆମେ ଗୋଟେ ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ 4 ଅଙ୍କ ଲେଖିବି, 2 5 7 1। କେତେ ଲେଖିଲି? 2 5 7 1।
2, 5, 7, 1,
ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ କିଭଳି ଭାବରେ ଆମେ ଜାଣିବା? ମୁଁ କ'ଣ କହିଥିଲି? ଏହି ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ମିଶେଇ ଦବ ବା ଯୋଗ କରିଦବ। 1 7 8, 8 5 13, 13 2 15।
13, 15,
ତେଣୁ ସଂଖ୍ୟାଟି ଆମେ କେତେ ପାଇଲେ? 15।
15,
15 3 ଦ୍ୱାରା ବିଭାଜ୍ୟ ନା ନାହିଁ?
6,
15କୁ 3 ହରିଲେ ବିଭାଜ୍ୟ ହେଇଯାଏ, 5 ପଡ଼େ ଭାଗଫଳ। ତେଣୁ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ।
ବିଭାଜ୍ୟ।
ତମେ ଏଥିରୁ କ'ଣ ଶିଖିଲ ନା ଏହିଭଳି ଭାବରେ ଯେତେ ବଡ଼ ସଂଖ୍ୟା ହେଇଥାଉ, ତମେ ଏହି ସୂତ୍ର ପ୍ରୟୋଗ କରି ତାହା 3 ଦ୍ୱାରା ବିଭାଜ୍ୟ କି ଅବିଭାଜ୍ୟ ଜାଣିପାରିବ। ବୁଝିପାରିଲ?
ହଁ।
ତାହେଲେ ଅତି ସହଜରେ ତମେ ବଡ଼ ବଡ଼ ସଂଖ୍ୟା କିଭଳି ଭାବରେ ଭାଗ ହେଇପାରିବ ତାହା ଜାଣିପାରିଲ। ଏହାକୁ ବିଭାଜ୍ୟତା ନିୟମ କହିଲେ। ବୁଝିପାରିଲ? ଏବେ 3 ଦ୍ୱାରା ଗଲା। ତାପରେ ଆମେ ଜାଣିଲେ 2 ଆଉ 3 ଦ୍ୱାରା। ତାପରେ ଆମେ କ'ଣ ଜାଣିବା? 4 ଦ୍ୱାରା। 4 ଦ୍ୱାରା କୋଉ କୋଉ ସଂଖ୍ୟା ସବୁ ବିଭାଜ୍ୟ ହେବ? ତାହେଲେ କହିଛି 4 ଦ୍ୱାରା ବିଭାଜ୍ୟତା ସୂତ୍ର। 4 ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ସବୁ ବିଭାଜ୍ୟ ହେବେ, ଆମେ ତାହାକୁ ପଢିବା। କେମିତି ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଅର୍ଥାତ ଦଶକ ଘରେ ଏବଂ ଏକକ ଘରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ମୁଁ କହିଲି ମନେକର 1 2 4, କେତେ କହିଲି?
1, 2, 4,
124 ହେଲା। ଏଠି କ'ଣ ହେଇଛି ଦେଖ, ଏକକ ଘର ଆଉ ଦଶକ ଘର। ଏକକ ଘରେ କିଏ ଅଛି?
4, 2,
ଦଶକ ଘରେ? ତାହେଲେ ଆମେ ଚିନ୍ତା କରିବା ଦରକାର ନାହିଁ ଶତକ ଘରେ କ'ଣ ଅଛି। ଏକକ ଘରେ ଆଉ ଦଶକ ଘରେ ଯୋଉ ଦୁଇଟି ଅଙ୍କ ଅଛି, ସେଇ ଅଙ୍କ ଦୁଇଟିକୁ ନେଇ ଗଠିତ ସଂଖ୍ୟାଟି କେତେ ହେଲା? 24। 2ରେ 4, ତାହେଲେ ଏଇ 24 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନାହିଁ?
24,
ବିଭାଜ୍ୟ। କାହିଁକି ନା 24କୁ ଯଦି ଆମେ 4ରେ ଭାଗ କରିଦେବା, ତାହେଲେ ଭାଗଫଳ ପଡ଼ିବ 6। ତେଣୁ ଆମେ ଜାଣିଲେ ଏଇ 24 ଅର୍ଥାତ୍ ଏକକ ଘର ଏବଂ ଦଶକ ଘର ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସେଇ ସଂଖ୍ୟାଟି କ'ଣ ହବ?
4 ଦ୍ୱାରା ବିଭାଜ୍ୟ।
4 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ମନେକର ମୁଁ ଲେଖିଲି ଦେଖ, 1 1 2 4, ତାହେଲେ କେତେ? 1124। ଇଏ 4 ଦ୍ୱାରା ବିଭାଜ୍ୟ ହବ କି ନ ହବ ଆମେ କେମିତି ଜାଣିବା ପିଲାମାନେ? ଆମେ କେମିତି ଜାଣିବା ନା ଏକକ ଘର ଏବଂ ଦଶକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 4 ଦ୍ୱାରା ଦେଖ, ଏବେ ଏକକ ଘର ଆଉ ଦଶକ ଘର ଅଙ୍କଟି କାହାକୁ କାହାକୁ ନେଇ ଗଠିତ?
4 ଦ୍ୱାରା ବିଭାଜ୍ୟ।
4 ଏବଂ 2 କି।
4 2
2ରେ 4 24। ତେଣୁ ଏହା 4 ଦ୍ୱାରା ବିଭାଜ୍ୟ ହେଇଯିବ।
ପାରିବ।
ଇଏ ହେଲା 4 ଦ୍ୱାରା ବିଭାଜ୍ୟତା ସୂତ୍ର। ଅତି ସହଜରେ ଆମେମାନେ ଜାଣିଲେ। କ'ଣ ମନେ ରଖିଲେ ଯେ 4 ଦ୍ୱାରା କୋଉମାନେ ବିଭାଜ୍ୟ ହେବେ? ଯେଉଁ ସଂଖ୍ୟାର ଏକକ ଘର ଏବଂ ଦଶକ ଘର ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ।
ବିଭାଜ୍ୟ।
ହେଲା, ପଢ଼ିପାରିଲେ। ଆଉ ଗୋଟେ 4 ଦ୍ୱାରା ପୁଣି ଆଉ ଗୋଟେ ବିଭାଜ୍ୟତା ସୂତ୍ର ଅଛି। କ'ଣ ଅଛି? ମନେକର ମୁଁ ଲେଖିଲି 1 0 0। କେତେ ଲେଖିଲି?
1 0 0।
ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଥିରୁ କ'ଣ ଜାଣିଲେ ନା ଯେଉଁ ସଂଖ୍ୟାରେ କ'ଣ ହେଇଛି ଦେଖ, ସଂଖ୍ୟାର ଡାହାଣ ପାର୍ଶ୍ୱରେ 2 ବା ତାଠାରୁ ଅଧିକ ଶୂନ ରହିବ, 2 ବା ତାଠାରୁ ଅଧିକ ଶୂନ ରହିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖ, ଏଇ ସଂଖ୍ୟାଟି ଆହାର ଦେଖ, ଡାହାଣ ପାର୍ଶ୍ୱରେ କ'ଣ କ'ଣ ଅଛନ୍ତି? ଯୋଡ଼ିଏ ଶୂନ ଅଛନ୍ତି, ଅର୍ଥାତ୍ କେତେ ହେଇଛି? 100।
100।
100କୁ ଯଦି ଆମେ 4ରେ ଭାଗ କରିଦେବା ତାହେଲେ କ'ଣ ହବ ନା 4 ଦୁଗୁଣେ 8, 2 0, 4 ପଞ୍ଚା 20, ଅର୍ଥାତ୍ ବିଭାଜ୍ୟ ହେଇଗଲା।
8। 4 ପଞ୍ଚା 20।
ଏଥିରୁ ଆମେ କ'ଣ ଜାଣିଲେ ନା ଗୋଟେ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଯଦି ଦୁଇଟି ଶୂନ ଥିବେ ତାହେଲେ ସେହି ସଂଖ୍ୟାଟି କ'ଣ ହବ?
4
ହେଇଯିବ। ଏବେ କ'ଣ କରିବା? 2 ବା ଅଧିକ କହିଛି, 2 ବା ତାହାଠାରୁ ଅଧିକ। ଦେଖ, ମୁଁ ଏକରେ 3 ଗୋଟି ଶୂନ ଦେଲି, କେତେ ହେଲା? 1000 ହେଲା।
1000।
ମୁଁ କ'ଣ କହିଛି? ଡାହାଣ ପାର୍ଶ୍ୱରେ ଯଦି ଦୁଇଟି ଶୂନ ଥିବ, ସଂଖ୍ୟାଟାର ଡାହାଣ ପାର୍ଶ୍ୱରେ 2 ବା ତାଠାରୁ ଅଧିକ ଶୂନ ଥିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ।
4 ଦ୍ୱାରା ବିଭାଜ୍ୟ।
ଏଠି ଯୋଡ଼ିଏ ଶୂନ ଥିଲା, ଏଠି ଏବେ ତିନୋଟି ଆସିଲା। ଏହା 4 ଦ୍ୱାରା ଛିଡୁଛି କି ନାହିଁ ଦେଖ। 4ରେ ହରିଲି, 4 ଦୁଗୁଣେ କେତେ ରହିଲା?
8।
2 0 20, 4 ପଞ୍ଚା 0, ଓହ୍ଲେଇଲି କେତେ?
20। 0।
0। ହରିବାକୁ ପାଇଲାନି, ଦେଲା 0।
0।
ତାହେଲେ କେତେ ହେଲା?
250।
250, ଅର୍ଥାତ୍ 1000 ବୋଲି ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଲା।
ବିଭାଜ୍ୟ।
ଏଥିରୁ ଆମେ ଜାଣିଲେ ଯେ 4 ଦ୍ୱାରା କେତେବେଳେ ନା 4 ଦ୍ୱାରା ଯଦି ଗୋଟିଏ ସଂଖ୍ୟାର ଏକକ ଘର ଏବଂ ଦଶକ ଘର ଅଙ୍କଟିକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେଇଟି 4 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ ଗୋଟେ ଜିନିଷ ଜାଣିଲେ ଯେ ଯଦି ସଂଖ୍ୟାଟିର ଡାହାଣ ପାର୍ଶ୍ୱରେ 2 ବା ତାଠାରୁ ଅଧିକ ଶୂନ ଥିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ବୁଝିପାରିଲ ପିଲାମାନେ?
ହଁ।
ତାହେଲେ ଆଗକୁ ଯିବା।
ହଁ।
ତାପରେ ଆସିଲା ଆମର 5 ଦ୍ୱାରା ଲିଭାଇଲି।
ହଁ।
ତାପରେ ଆସିଲା ଆମର 5 ଦ୍ୱାରା ବିଭାଜ୍ୟ। କୋଉ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବେ? 5 ଦ୍ୱାରା କାହା ଦ୍ୱାରା?
5 ଦ୍ୱାରା।
5 ଦ୍ୱାରା କିଏ କିଏ ବିଭାଜ୍ୟ ହେବେ ତାହା ଆମେ ଆଲୋଚନା କରିବା। 5 ଦ୍ୱାରା କୋଉ କୋଉମାନେ ବିଭାଜ୍ୟ ହେବେ ନା 5 ଦ୍ୱାରା ବିଭାଜ୍ୟତା ସୂତ୍ର କହୁଛି, ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 5 ଥିବ ଏବଂ 0 ଥିବ। ମନେକର ମୁଁ ଲେଖିଲି 200 କେତେ 50, ଏଇଠି ମନେକର ଲେଖିଲି 225, ଦୁଇଟି ସଂଖ୍ୟା ଲେଖିଲି। ପାଠ କହୁଛି ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 0 ଥିବ, ଏବଂ ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ସେହି ସଂଖ୍ୟା ଗୁଡାକ 5 ଦ୍ୱାରା ବିଭାଜ୍ୟ ହେବେ।
5 ଦ୍ୱାରା ବିଭାଜ୍ୟ।
ଅର୍ଥାତ୍ ଦେଖ, ଏଇ ସଂଖ୍ୟାଟିର ଏକକ ଘରେ କେତେ ଅଛି? 0 ଅଛି, ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯିବ।
0।
ଏହି ସଂଖ୍ୟାଟିର ଏକକ ଘରେ କେତେ ଅଛି?
5।
ତେଣୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯିବ।
ହେଇପାରିବ।
ହେଲା, ବୁଝିପାରିଲ? ଏବେ କରିପାରିବ। 250କୁ 5 ଦ୍ୱାରା ଭାଗ କଲେ କେତେ ହେବ? 50 ପଡ଼ିବ। ଦେଖ, 250, 250କୁ ଆମେ 5 ଦ୍ୱାରା ଭାଗ କରିବା। 5 ପଞ୍ଚା 25, କେତେ ହେଲା?
25।
0। ଓହ୍ଲେଇଲା 0। ଦେଖ, 50 ପଡ଼ିଲା ଆମର ଭାଗଫଳ, ଅର୍ଥାତ୍ 0 ଅଛି ବୋଲି ଡାହାଣ ପାର୍ଶ୍ୱରେ ଏହା 5 ଦ୍ୱାରା ବିଭାଜ୍ୟ ହୋଇଗଲା। ଏକକ ଘର ଅଙ୍କ 0 ଅଛି। ଏଠି ଏକକ ଘର ଅଙ୍କ କେତେ ଅଛି? 5।
2।
ଆକୁ ଯଦି ଆମେ ବିଭାଜ୍ୟ କରିବା, ଦେଖ, ମୁଁ 5ରେ ବିଭାଜ୍ୟ କଲି, ହରିଲି, 5କୁ ବଳକା ହେଲା, ଓହ୍ଲେଇଲା, 5 ପଞ୍ଚା, ତାହେଲେ ଇଏ ମଧ୍ୟ କ'ଣ ହେଲା?
20। 2। 5। 25। 5 ଦ୍ୱାରା ବିଭାଜ୍ୟ।
5 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଲିଭେଇଲି?
ହଁ।
ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ଘରେ 0 ଏବଂ 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯିବ।
5 ଦ୍ୱାରା ବିଭାଜ୍ୟ।
ଆଉ କ'ଣ ହବ ନା କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଘରେ 5 କିମ୍ବା ଯଦି 0 ରହିବ, ତାହେଲେ ସେଇ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ମନେକର ମୁଁ ଲେଖିଲି, ଦେଖ, 115, ଏଇ ସଂଖ୍ୟାଟିକୁ ମୁଁ 5 ଦ୍ୱାରା ଗୁଣିଦେଲି। 5 ପଞ୍ଚା 5 କେ ଇଏ 2 5 କେ, ତାହେଲେ କେତେ ହେଲା?
25। 5। 7। 5। 575।
575। ଦେଖ, 575। ତାହେଲେ ଏଇ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ଗୁଣନ କଲେ ଆର ଏକକ ଘରେ କେତେ ରହିଲା? 5 ରହିଲା।
5।
ତେଣୁ ଇଏ 5 ଦ୍ୱାରା ବିଭାଜ୍ୟ ହେଇଯିବ।
ହେଇପାରିବ।
ଆଚ୍ଛା, ମୁଁ କହିଲି 110, ଆକୁ ଯଦି 5ରେ ଗୁଣି, 5 ଶୂନ୍ୟ 5 କେ 5 କେ 550, ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଇପାରିବ।
0। 5। 5। ବିଭାଜ୍ୟ।
କାହିଁକି ନା ଏକକ ଘରେ ଆର 0 ରହିଲା।
0 ଅଛି।
ଏବେ ଜାଣିପାରିଲ? ଏଇ ହେଲା 5 ଦ୍ୱାରା ବିଭାଜ୍ୟତା ସୁତ୍ର ଗଲା।
ବିଭାଜ୍ୟତା ନିୟମ।
ତାପରେ ଆସିଲା ପିଲାମାନେ, ତାପରେ ଆମର ଆଲୋଚନାର ବିଷୟ ଆସିଲା 6 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା?
6 ଦ୍ୱାରା।
6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା କାହା ଦ୍ୱାରା?
6 ଦ୍ୱାରା।
6 ଦ୍ୱାରା କିଭଳି ଭାବରେ ବିଭାଜ୍ୟ ହବ? ହେଲା, 6 ଦ୍ୱାରା ବିଭାଜ୍ୟତା 6 ଦ୍ୱାରା ବିଭାଜ୍ୟତା, 6 ଦ୍ୱାରା ବିଭାଜ୍ୟ ପରା, 6 ଦ୍ୱାରା ବିଭାଜ୍ୟତା ସୂତ୍ର। ତାହେଲେ କ'ଣ କହିଛି? ଯେଉଁ ସଂଖ୍ୟାଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ଅର୍ଥାତ 2 3 ଉଭୟଙ୍କ ଦ୍ୱାରା ଭାଗ ହେଇଯିବ, ବିଭାଜ୍ୟ ହେଇଯିବ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। କେବଳ 2 କେବଳ 3 ନୁହେଁ, କେବଳ 2 କେବଳ 3 ନୁହେଁ, ଉଭୟ 2 ଏବଂ 3 ଉଭୟଙ୍କ ଦ୍ୱାରା, କଣ ହବ?
3। ବିଭାଜ୍ୟ।
ଉଭୟଙ୍କ ଦ୍ୱାରା ବିଭାଜ୍ୟ ହଉଥିବ। ତାହେଲେ କଣ ହବ? ବିଭାଜ୍ୟ ହଉଥିବ, ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଯିବ।
6 ଦ୍ୱାରା ବିଭାଜ୍ୟ।
କେମିତି ଦେଖ, ଗୋଟେ ଉଦାହରଣ ଦଉଛି ତମକୁ କେମିତି 6 ଦ୍ୱାରା ବିଭାଜ୍ୟ। 18 ଗୋଟିଏ ସଂଖ୍ୟା ମୁଁ ଲେଖିଲି, କେତେ ଲେଖିଲି?
18।
18। ଇଏ କଣ ହବ? ଇଏ 2 ଦ୍ୱାରା ଛିଡୁଛି ନା ନାହିଁ? 2ରେ ଛିଡେଇଲେ 2 ନୂଆ ଛିଣ୍ଡିଗଲା 18।
18।
ଆକୁ ଯଦି 3ରେ ମୁଁ ଭାଗ କରିବି, 3 ଷୋହକ, ଅର୍ଥାତ୍ କଣ ହେଲେ 18ଟି 2 ଏବଂ 3 ଉଭୟରେ ଛିଡୁଛି, ତାହେଲେ ଇଏ ଯାଇକି 6 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ ଦେଖିବା।
18।
ଆମେ 18କୁ ବର୍ତ୍ତମାନ 6ରେ ଭାଗ କରିବା, ତାହେଲେ 6 ତିରିକି 18।
18।
ତେଣୁ କଣ ହେଲା? ଏଥିରୁ ଆମେ ଜାଣିଲେ ଯେ 6 ଦ୍ୱାରା କେଉଁ କେଉଁ ସଂଖ୍ୟା ଛିଡ଼ିବେ ନା, ଯେଉଁ ସଂଖ୍ୟା ଗୁଡାକ 2 ଏବଂ 3 ଉଭୟଙ୍କ ଦ୍ୱାରା ଛିଡ଼ିଯିବ, ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ହେବ।
6 ଦ୍ୱାରା ବିଭାଜ୍ୟ।
ହେଲା, ମନେ ରଖିଲ? ଏଇ ହେଲା ବିଭାଜ୍ୟତା ସୂତ୍ର 6 ଦ୍ୱାରା। ବୁଝିପାରିଲ? ବୁଝିଲ ତ? ଠିକ ଅଛି। ତାହେଲେ ଆକୁ ଲିଭେଇଲି, 6 ଦ୍ୱାରା ବିଭାଜ୍ୟତା ଜାଣିପାରିଲ। ତାପରେ ଆମର ଆସିଲା 8 ଦ୍ୱାରା ବିଭାଜ୍ୟତା। କାହା ଦ୍ୱାରା?
8 ଦ୍ୱାରା।
8 ଦ୍ୱାରା। 8 ଦ୍ୱାରା ସଂଖ୍ୟା ମାନେ କେମିତି ଭାବରେ ଛିଡ଼ିଯିବେ ବା ବିଭାଜ୍ୟ ହେଇଯିବେ? ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। କ'ଣ କହିଲା ନା, ଯେଉଁ 4 ଅଙ୍କ, ଚାରିଟା ଅଙ୍କକୁ ନେଇ ଗଠିତ ହେଇଥିବ, ହେଲା, ଆଉ କ'ଣ ହେଇଥିବ? 4 ଅଙ୍କ, ତାର କୋଉ କୋଉ ଘର ନା ତାର ଶତକ, ଦଶକ ଓ ଏକକ ଘରେ ଯୋଉ ଅଙ୍କମାନେ ଥିବେ, ସେଇ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି କାହା ଦ୍ୱାରା 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସେ କ'ଣ ହେବେ ନା ସଂଖ୍ୟାଟି ଦେଖ, ମୁଁ ମନେକର ଲେଖିଲି 1000 କେତେ 64। ଏଠି ଏକକ ଘରେ କିଏ ରହିଲା?
4।
ଦଶକ ଘରେ?
6।
ଶତକ ଘରେ?
0।
0। ତେଣୁ ଏଇ ଯୋଉ 0 6 4 ଶତକ ଘର, ଦଶକ ଘର ଏବଂ ଏକକ ଘରକୁ ନେଇକି ଏକକ ଘରେ ଥିବା ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି କେତେ ହେଲା? ବର୍ତ୍ତମାନ 64 ହେଲା। ଇଏ 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 8 ଦ୍ୱାରା ବିଭାଜ୍ୟ।
ହଁ।
ଯଦି ଏ 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ 1064 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ।
8 ଦ୍ୱାରା ବିଭାଜ୍ୟ।
ଏଠି 1000 ନଥାଇକି ଯଦି ମନେକର 3 ଥାନ୍ତା ମଧ୍ୟ କ'ଣ ହେଇଥାନ୍ତା? ଇଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯାଇଥାନ୍ତା।
8 ଦ୍ୱାରା।
କାହିଁକି ନା ଶତକ ଘରର ଅଙ୍କ, ଦଶକ ଘରର ଅଙ୍କ ଏବଂ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇଯାଉଅଛି। ତେଣୁ ଏହା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଥିରୁ ଆମେ ଜାଣିଲେ ଯେ ଏକକ ଘର, ଦଶକ ଘର ଏବଂ ଶତକ ଘର ଯୋଉ ଅଙ୍କମାନେ ରହିବେ, ସେହି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇଯିବ।
8 ଦ୍ୱାରା ବିଭାଜ୍ୟ।
ତାହେଲେ ଶତକ, ଦଶକ, ଏକକ କୋଉ ସଂଖ୍ୟାରେ ରହିବେ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ସେଇ ସଂଖ୍ୟା ଭିତରେ ଶତକ, ଦଶକ, ଏକକ ରହିବେ ବା ତାଠାରୁ ଅଧିକ।
8।
4 ଅଙ୍କ ବିଶିଷ୍ଟ ସଂଖ୍ୟା ବା ତାଠାରୁ ଅଧିକ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିବେ ଶତକ, ଦଶକ, ଏକକ, କିନ୍ତୁ 4 ଅଙ୍କ ଏବଂ ତାଠାରୁ ଅଧିକ ତା ଭିତରେ ରହିବେ ଶତକ, ଦଶକ, ଏକକ ସଂଖ୍ୟା। ତାହେଲେ ଏବେ ମନେ ରଖିଲ 8 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ କହୁଛି ନା 8 ଦ୍ୱାରା ବିଭାଜ୍ୟତା ସୂତ୍ର କହିଲା ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନଙ୍କର ଶତକ ଘର, ଦଶକ ଘର ଏବଂ ଏକକ ଘରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ।
ହଁ। ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ।
ମନେ ରଖିଲ? ତାହେଲେ 8 ଦ୍ୱାରା ବିଭାଜିତ। ଏବେ ପଢ଼ିବା ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟତା। କାହା ଦ୍ୱାରା? 9 ଦ୍ୱାରା।
9 ଦ୍ୱାରା।
ବୁଝିପାରିଲା ଆକୁ?
ହଁ।
ତାହେଲେ ଏବେ ଆମେ ପଢ଼ିବା କାହା ଦ୍ୱାରା? 9 ଦ୍ୱାରା। 9 ଦ୍ୱାରା। ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟତା ସୂତ୍ର ପଢ଼ିବା।
ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଇଯିବ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇଯିବ। ମୁଁ ମନେକର ତମକୁ ଗୋଟେ ସଂଖ୍ୟା କହିଲି, କେତେ କହିଲି? 207। ଇଏ ଗୋଟେ ସଂଖ୍ୟା କହିଲି 207।
7।
ରିଙ୍କୋ, 207 ବୋଲି ଗୋଟେ ସଂଖ୍ୟା କହିଲି। ତାହେଲେ କ'ଣ କହିଛି ନା 207 ଆମକୁ ପାଠ କହିଲା ଯେ 9 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହେବେ ନା 9 ଦ୍ୱାରା ସେଇ ସଂଖ୍ୟା ବିଭାଜ୍ୟ ହେବେ ଯଦି ସଂଖ୍ୟାଟି ଯେଉଁ ଅଙ୍କମାନଙ୍କୁ ନେଇ ଗଠିତ ସେହି ଅଙ୍କମାନଙ୍କର ଯୋଗଫଳ ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 207 କୋଉ କୋଉ ଅଙ୍କକୁ ନେଇ ଗଠିତ? 7, 0 ଏବଂ 2, ଏଇ ତିନୋଟି ଅଙ୍କକୁ ନେଇ ଗଠିତ। ଏଇ ତିନୋଟିକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେଲା? 2ରେ 0 ମିଶିଲେ କେତେ ହେଲା? 2। 2ରେ 7 ମିଶିଲେ 9। ତାହେଲେ କେତେ ହେଇଗଲା? 9। ତାହେଲେ ଆମେ ଜାଣିଲେ 9କୁ 9ରେ ଭାଗ କରିଦେଲେ ଭାଗ ହେଇଯାଉଛି।
1।
ତେଣୁ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହବ।
9 ଦ୍ୱାରା ବିଭାଜ୍ୟ।
ଦେଖିବା ହଉଛି କି ନାହିଁ। ମନେକର 207 ଗୋଟିଏ ସଂଖ୍ୟା, ଏହା 9 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ? ଯଦି ଆମେ 9 ପକେଇଲେ, 9 ଦୁଗୁଣେ
18।
ବଳକା ହେଲା
2।
ଓହ୍ଲେଇଲା 27, 9 ତିରିକି।
7।
ତାହେଲେ ଆମେ କ'ଣ ଜାଣିଲେ?
27।
ବର୍ତ୍ତମାନ 207 ବୋଲି ସଂଖ୍ୟାଟି କ'ଣ ହେଲା?
9 ଦ୍ୱାରା ବିଭାଜ୍ୟ ହେଲା।
9 ଦ୍ୱାରା ବିଭାଜ୍ୟ ହେଲା। ବୁଝିପାରିଲ? ତାହେଲେ ଆଉ ଗୋଟେ ଉଦାହରଣ ଆମେ ନେବା।
ହଁ।
ଇଏ 207 ମନେକର ଥିଲା। ଦେଖ, ମନେକର ମୁଁ ଲେଖିଲି 1001 କଣ 1071। କେତେ ଲେଖିଲି?
1071।
ତାହେଲେ ପାଠ କହିଛି କ'ଣ? ଏହା ଛିଡ଼ିବ କି ନ ଛିଡ଼ିବ କେମିତି ଜାଣିବା? ନାଇଁ, ଯୋଉ 1071 ଇଏ ଚାରୋଟି ଅଙ୍କ ବିଶିଷ୍ଟ, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଚାରୋଟି ଅଙ୍କକୁ ନେଇ ଗଠିତ ଅଛି। ସବୁ ଅଙ୍କ ଗୁଡ଼ିକୁ ଯୋଗ କରିଦିଅ। 1 0 1, 1ରେ 0 ମିଶିଲେ 1, 7ରେ 7 ମିଶିଲେ 8, 8ରେ 1 ମିଶିଲେ 9।
8। 9।
ତାହେଲେ ଇଏ ଚାରି ଗୋଟି ଅଙ୍କ ମିଶିଲେ କେତେ ହେଲା? 9। ଯଦି ଇଏ 9 ହେଲା ଆଙ୍କର ଅଙ୍କ ସଂଖ୍ୟା ମିଶିକି, ତାହେଲେ 9କୁ 9ରେ ଭାଗ କରିଦେଲେ ଛିଡ଼ି ଯାଉଛି। ତାହେଲେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ।
ବିଭାଜ୍ୟ।
ଦେଖିବା ଏହା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତାହେଲେ ଆମେ କ'ଣ କଲେ? 1071 ଆକୁ 9ରେ ଭାଗ କରିବା। 9 କେ
9।
ରହିଲା 1, 17, 9 କେ ରହିଲା 8, ଏଠି ରହିଲା 81, 9 ନୂଆ।
1। 9। 8। 1।
ତାହେଲେ ଆମେ ଜାଣିଲେ କ'ଣ ହେଲା ନା ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ।
81।
ଏବେ ମନେ ରଖିଲେ ପିଲାମାନେ, 9 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ କହିଲା ନା ଯେଉଁ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ତାହେଲେ ସେଇ ସଂଖ୍ୟାଟି 9 ଦ୍ୱାରା।
9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ।
ମନେ ରହିଲା?
ହଁ।
ହେଲା ନା ମନେ ରହିଲାନି?
ହଁ।
ମନେ ରହିଲା ତ? ତାହେଲେ ଲିଭେଇବା।
ହଁ।
ତାହେଲେ 9 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିପାରିଲ। ତାପରେ ଆସିଲା ଆମର ଆସିଲା 11 ଦ୍ୱାରା ବିଭାଜ୍ୟତା ସୂତ୍ର। କାହା ଦ୍ୱାରା?
11 ଦ୍ୱାରା।
କାହା ଦ୍ୱାରା?
11 ଦ୍ୱାରା।
11 ଦ୍ୱାରା ଛିଡ଼ିବ। ତାହେଲେ 11 ଦ୍ୱାରା ବିଭାଜ୍ୟତା ସୂତ୍ର କହିଲା, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହେବ ବା 11ର ଏକ ଗୁଣିତକ ସଙ୍ଗେ ସମାନ ହେବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। କ'ଣ ବୁଝିଲ ଏଥିରୁ? ଏଇଠି ଟିକେ ତମମାନଙ୍କୁ କଷ୍ଟ ପଡ଼ିବ, ଏଇଠି ଟିକେ ତମମାନଙ୍କୁ କଷ୍ଟ ପଡ଼ିବ। କହିଛି ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟମାନଙ୍କର ସମଷ୍ଟି ଏକ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ, ପାର୍ଥକ୍ୟ ଅର୍ଥ ବିୟୋଗ ଫଳ 0 ହେଉଥିବ ବା 11ର ଏକ ଗୁଣିତକ ସଙ୍ଗେ ସମାନ ହେଉଥିବ। ଏହି ପାଠ ପଢ଼ିବାକୁ ହେଲେ ତମମାନଙ୍କୁ ପିଲାମାନେ ଯିବାକୁ ପଡ଼ିବ, ଗୁଣନୀୟକ ଏବଂ ଗୁଣିତକ କ'ଣ ଆଲୋଚନା କରିବାକୁ ପଡ଼ିବ। ବୁଝିପାରିଲ? ତାହେଲେ ତଥାପି ଆମେ ଆଲୋଚନା କରିବା ଯେ 11 ଦ୍ୱାରା ବିଭାଜ୍ୟ କେମିତି ହେବ। ଆସ ପିଲାମାନେ, ଏବେ ଜାଣିବା 11 ଦ୍ୱାରା ବିଭାଜ୍ୟତା ନିୟମ, 11 ଦ୍ୱାରା କିଭଳି ଭାବରେ ସଂଖ୍ୟାମାନେ ବିଭାଜ୍ୟ ହେବେ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହୁଏ, ଆଉ କ'ଣ ହବ ବା 11ର ଏକ ଗୁଣିତକ ସଙ୍ଗେ ସମାନ ହେଇଯିବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଥିରୁ କ'ଣ ବୁଝିଲେ? ମନେକର ଗୋଟିଏ ସଂଖ୍ୟା ଆମେ ନେଲେ 121। କେତେ ନେଲେ? 121।
121।
ଏହା 11 ଦ୍ୱାରା ବିଭାଜ୍ୟ ହବ କି ନ ହବ କେମିତି ଜାଣିବା? ଆମ ପାଠ କହୁଛି, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଦେଖ, ଏଇଠି ରହିଲା ଆରମ୍ଭ, ଇଏ ହେଇଗଲା 1, ତାପରେ 2, 2 ଅର୍ଥ ଯୁଗ୍ମ ହେଇଗଲା, ଇଏ ଅଯୁଗ୍ମ, ଇଏ ଅଯୁଗ୍ମ। ଏ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ? ଇଏ 1, ଇଏ 1, ମିଶିଗଲେ କେତେ ହେଲେ? 2।
2।
ଡାହାଣ ପଟରୁ ଅଯୁଗ୍ମ ଅଙ୍କମାନଙ୍କର ସମଷ୍ଟି ମିଶିଗଲେ ହେଇଗଲେ 2। ଏବଂ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି, ଏଠି ଯୁଗ୍ମ କେତୋଟି ଅଛି? ଗୋଟିଏ, 2। ଆଉ ତିନିଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଆଉ 4 ଅଛି କି ନାହିଁ? ତେଣୁ ଇଏ କେତେ ହେଲା? 2। ଯୁଗ୍ମ ଅଙ୍କମାନଙ୍କର ସଂଖ୍ୟା ହେଲା 2। ତେଣୁ ଏଇ ଅଯୁଗ୍ମ ଅଙ୍କମାନଙ୍କର ସଂଖ୍ୟାର ସମଷ୍ଟିରୁ, ଯୋଗଫଳରୁ ଏଇ ଯୁଗ୍ମ ଅଙ୍କ ସଂଖ୍ୟା ମାନଙ୍କର ଯୋଗଫଳ ଫେଡ଼ିଦେଲେ କେତେ ରହିଲା? ଯଦି 0 ହେଇଗଲା, ତାହେଲେ ଆମେ ଜାଣିଲେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହବ।
0। ବିଭାଜ୍ୟ।
ଯଦି ଆଉ ଗୋଟେ ସଂଖ୍ୟା ଆମେ ନେଲେ କେତେ? 308। କେତେ ନେଲେ? 308 ମନେକର ନେଲେ।
308।
ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହବ କି ନ ହବ କେମିତି ଜାଣିବା? କେମିତି ଜାଣିବା ନା, ଏଠି କେତେ ଅଛି? ଏକ ଘର ହେଲା 8, ଏଠି ଅଯୁଗ୍ମ ଘର ହେଲା, ଏଠି ଅଯୁଗ୍ମ ଘର କେତେ ହେଲା?
3।
3।
3।
8 3 ମିଶିଗଲେ 11।
11।
ଏଠି ଯୁଗ୍ମ ଘରେ କେତେ ରହିଲା?
0।
0। ତାହେଲେ କଣ କରିବା ନା, ଅଯୁଗ୍ମ ଘରର ସଂଖ୍ୟାର ଯୋଗଫଳରୁ, ଅଙ୍କମାନଙ୍କର ଯୋଗଫଳରୁ ଇଏ ଯୁଗ୍ମ ଅଙ୍କମାନଙ୍କର ଯୋଗଫଳ ବିୟୋଗ କରିଦେବା। ଅର୍ଥାତ୍ 11 ଫେଡ଼ାଣ 0 କେତେ ରହିଲା? 11।
11।
ମୁଁ କହିଛି, ଯଦି ଅଯୁଗ୍ମ ଅଙ୍କମାନଙ୍କର, ଅର୍ଥାତ୍ ଡାହାଣ ପଟରୁ, ସଂଖ୍ୟାଟିର ଡାହାଣ ପଟରୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିରୁ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି, ଅର୍ଥାତ୍ ଯୁଗ୍ମ ଘରେ ଥିବା ଅଙ୍କମାନଙ୍କର ସମଷ୍ଟି ଯଦି ବିୟୋଗ କରିଦେଲେ ତାହାର ବିୟୋଗ ଫଳ ଯଦି 0 ହେଉଥିବ କିମ୍ବା 11ର ଗୋଟେ ଗୁଣନୀୟକ ସହିତ, ଏଇ ଗୁଣିତକ ସହିତ ସମାନ ହେଉଥିବ, ତାହେଲେ ତାହା 11 ଦ୍ୱାରା ବିଭାଜ୍ୟ। ଦେଖ, 11 0 ଗଲେ କେତେ ରହିଲା? 11।
11।
ଏଇ ଯୋଉ 11 ପଡ଼ିଲା, 11 11ର ଗୋଟେ ଗୁଣିତକ, ତେଣୁ ଏହା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେଇପାରିବ। କୋଉ ନିୟମ ଅନୁସାରେ ନା, 11 ଯେହେତୁ ରହିଲା ବିୟୋଗ ଫଳ ବା ସେମାନଙ୍କର ଅନ୍ତର ଫଳ ବା ସେମାନଙ୍କର ପାର୍ଥକ୍ୟ, ତେଣୁ 11ଟା 11ର ଗୋଟେ ଗୁଣିତକ ହେଲା, ତେଣୁ ଏହା ମଧ୍ୟ କଣ ହବ? 11 ଦ୍ୱାରା ବିଭାଜ୍ୟ ହେଇଯିବ।
ବିଭାଜ୍ୟ ହେବ।
ତାହେଲେ ଆଉ ଗୋଟେ ସଂଖ୍ୟା ଆମେ ନେବା ଲିବେଇଲି, ଆଉ ଗୋଟେ ସଂଖ୍ୟା ନେବା। କଣ ନେବା ନା, ଆଉ ଗୋଟେ ସଂଖ୍ୟା ମନେକର ନେଲି ମୁଁ 1331। ଆମର 11 ଦ୍ୱାରା ବିଭାଜ୍ୟତା ନିୟମ ଅନୁସାରେ ଏଠି ଅଯୁଗ୍ମ ଘର କେତେ ରହିଲା?
1।
1। ଏଠି ଅଯୁଗ୍ମ ଘରେ କେତେ ରହିଲା? 3। 1 3 ମିଶିଗଲେ କେତେ ହେଲେ?
4।
4। ଏଠି ଯୁଗ୍ମ ଘରେ କେତେ ରହିଲା?
3।
3। ଏଠି ଯୁଗ୍ମ ଘର ମିଶିଗଲେ।
1।
କାହିଁକି ଏ ଯୁଗ୍ମ ହେଲା ନା, ଇଏ ଦୁଇ ଘର, ଇଏ 4 ନମ୍ବର ଘର। 1 2 3 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ଅଯୁଗ୍ମ ଘରେ, ଇଏ ଅଯୁଗ୍ମ ଘର ରହିଲା 1 ଆଉ 3। ଏଠି ଦୁଇ ଘର ରହିଲା 3, ଅର୍ଥ ଯୁଗ୍ମ ଘର, 4ଟା ମଧ୍ୟ ଯୁଗ୍ମ ଘର। 4 ନମ୍ବର ଘର ରହିଲା କିଏ? 1। ତେଣୁ ଇଏ 3 1 4 ମିଶିଗଲେ କେତେ ହେଲେ? 4। ପାଠ କହୁଛି, ଏଇ ଅଯୁଗ୍ମ ଘରେ ଥିବା ଅଙ୍କମାନଙ୍କର ସମଷ୍ଟିରୁ ଏଇ ଯୁଗ୍ମ ଘରେ ଥିବା ଅଙ୍କମାନଙ୍କର ସମଷ୍ଟି ବିୟୋଗ କରିଦେବା। ଅର୍ଥାତ୍ ଇଏ 3 1 ମିଶିଲେ ଅଯୁଗ୍ମ ଘର ସଂଖ୍ୟା କେତେ? ଅଙ୍କ ସଂଖ୍ୟା 4 ହେଇଛି।
4।
ଏଥିରୁ ଯୁଗ୍ମ ଅଙ୍କ ସଂଖ୍ୟା ମିଶି କେତେ ହେଇଛି? 4।
4।
ବିୟୋଗ କରିଦେଲେ କେତେ ରହିଲା? ତେଣୁ ପାଠ କହୁଛି, ଯେତେବେଳେ ଏଇ ଅଯୁଗ୍ମ ଘରର ଅଙ୍କମାନଙ୍କର ସମଷ୍ଟିରୁ ଯୁଗ୍ମ ଘରମାନଙ୍କର ଥିବା ଅଙ୍କମାନଙ୍କର ସମଷ୍ଟି ବିୟୋଗ କରିଦେଲେ ବିୟୋଗ ଫଳ କେତେ ହବ?
0।
0 ହବ।
0।
ତାହା 11 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏଥିରୁ ଜାଣିଲେ ଯେ 1331 ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ।
ବିଭାଜ୍ୟ।
ଏଇ ହେଲା 11 ଦ୍ୱାରା ବିଭାଜ୍ୟତା ନିୟମ। ଆମେ ଶେଷରେ କ'ଣ ଜାଣିଲେ ନା, ଯେଉଁ ସଂଖ୍ୟାର କ'ଣ ଅଯୁଗ୍ମ ଘରେ ଥିବା ଅଙ୍କମାନଙ୍କର ସମଷ୍ଟିରୁ ଯୁଗ୍ମ ଘରେ ଥିବା ଅଙ୍କମାନଙ୍କର ସମଷ୍ଟି ବିୟୋଗ କରିଦେଲେ ବିୟୋଗ ଫଳ 0 ହେଉଥିବ କିମ୍ବା 11ର ଗୋଟେ ଗୁଣିତକ ହେଉଥିବ, ତାହେଲେ ସିଏ 11 ଦ୍ୱାରା ବିଭାଜ୍ୟ ହେବ।
ବିଭାଜ୍ୟ।
ହେଲା, 11 ଗୁଣିତକ କାହିଁକି କହିଲା ନା, ସବୁଠୁ ଶେଷରେ 11 ପଡୁଥିବ, ଅର୍ଥାତ୍ 11 11ର ଗୋଟେ ଗୁଣିତକ। ମନେକର 22 ପଡ଼ିବ, 11 ଗୁଣିତକ ମଧ୍ୟ ହେଲା 22। ମନେକର ଦୁଇଟା ଆକାର ଫେଡ଼ାଣ ଫଳ 33 ପଡ଼ିବ, ଇଏ ହେଲା 33। ଯଦି ଏଇଭଳି ସବୁ ଭାଗଫଳ ପଡ଼ିବ, ତାହେଲେ କ'ଣ ହବ? ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଅଯୁଗ୍ମ ଘରେ ଥିବା ଅଙ୍କମାନଙ୍କର ସମଷ୍ଟିରୁ ଯଦି ଯୁଗ୍ମ ଘରର ଅଙ୍କମାନଙ୍କର ସମଷ୍ଟି ଆମେ ବିୟୋଗ କଲେ, ଆଜି ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଛୋଟ ସଂଖ୍ୟା ନେଇଛେ ବୋଲି ହେଉନି। ଯେତେବେଳେ ବଡ଼ ସଂଖ୍ୟା ହେବ, ସେ ବଡ଼ ସଂଖ୍ୟାରେ ହୁଏତ 22 ପଡ଼ିପାରେ, ବିୟୋଗ ଫଳ 33 ପଡ଼ିପାରେ, 44 ପଡ଼ିପାରେ। ଏଇଭଳି ଏଇମାନେ ସବୁ ହେଲେ 11ର ଗୋଟିଏ ଗୋଟିଏ ଗୁଣିତକ। ତେଣୁ ଏଇଭଳିଆ ଯଦି ମଧ୍ୟ ସେମାନଙ୍କର ବିୟୋଗ ଫଳ ପଡ଼ିବ, ତାହେଲେ ଇଏ ମଧ୍ୟ 11 ଦ୍ୱାରା ବିଭାଜ୍ୟ ହୋଇପାରିବେ।
ପାରିବ।
ମନେ ରଖିଲ?
ହଁ।
ତାହେଲେ ପିଲାମାନେ ବୁଝିପାରିଲ?
ହଁ।
ତାହେଲେ ଯଦି ଆମର ଏଇ ପାଠପଢ଼ାଟି ମୋର ତମମାନଙ୍କୁ ଭଲ ଲାଗୁଥିବ, ତାହେଲେ ତମମାନେ ଦୟାକରି ଏଇ ଭିଡ଼ିଓଟିକି ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ ଆଉ କମେଣ୍ଟ ମଧ୍ୟ କରିବ। ହେଲା ତ ରହୁଛି,